ଧରାପୃଷ୍ଠକୁ ଓହ୍ଲାଇବେ ମା ଜଗତଜନନୀ। ଚଳଚଞ୍ଚଳ ହେଲାଣି ମା ସମଲେଶ୍ୱରୀ ମନ୍ଦିର ପୀଠ। ଆଉ ଦିନକ ପରେ ଦଶହରା ପୂଜା ମହୋତ୍ସବ। ଏଥିପାଇଁ ଚଳଚଞ୍ଚଳ ବରଗଡ଼ ମା ସମଲେଶ୍ୱରୀ ମନ୍ଦିର ପୀଠ। ଶାରଦୀୟ ଦଶହରା, ଦୁର୍ଗାପୂଜା ଏବଂ ନବରାତ୍ର ପାଇଁ ସଜେଇ ହୋଇଛି ସମଗ୍ର ମନ୍ଦିର ପରିସର। 10 ଦିନ ଧରି ବିଶ୍ୱ କଲ୍ୟାଣ ଏବଂ କରୋନା ମହାମାରୀରୁ ମୁକ୍ତି ପାଇଁ ପ୍ରଜ୍ୱଳନ ହେବ 5000 ମାନସିକ ଅଖଣ୍ଡ ଦୀପ। ପଶ୍ଚିମ ଓଡ଼ିଶାର ଅନ୍ୟତମ ଦେବୀ ଏବଂ ଶକ୍ତିପୀଠ ପରିଚିତ ମା ସମଲେଶ୍ୱରୀଙ୍କ ଦଶହରା ପୂଜା ମହୋତ୍ସବରେ ଭାଙ୍ଗିଛି ବହୁ ବର୍ଷର ପୁରୁଖା ପରମ୍ପରା। ବନ୍ଦ ହେଲା ଲୋକ ନାଚଗୀତ ଏବଂ ସାଂସ୍କୃତିକ ଶୋଭାଯାତ୍ରା। ଆସିବେନି କଳାକାର, ହେବନି ଲୋକ ମହୋତ୍ସବ। ସେପଟେ ମା ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ ଦେଖିବା ପାଇଁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥିଲା। ପିତୃ ଋଣରୁ ମୁକ୍ତି ପାଇଁ ଭକ୍ତ ଏବଂ ଶ୍ରଦ୍ଧାଳୁ ମା ସମଲେଶ୍ୱରୀଙ୍କ ଗଙ୍ଗାମାତା ବେଶ ଦେଖିବା ପାଇଁ ଶ୍ରଦ୍ଧାଳୁ ଏବଂ ଭକ୍ତ ମାନସିକ ନେଇ ପୂଜାର୍ଚ୍ଚନା କରିଥିଲେ। ସକାଳୁ ସକାଳୁ ଚଳଚଞ୍ଚଳ ହୋଇପଡ଼ିଥିଲା ପଶ୍ଚିମ ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ମା ବରଗଡ଼ ମା ସମଲେଶ୍ୱରୀ ମନ୍ଦିର ପୀଠ। ପାରମ୍ପରିକ ରୀତିନୀତି ଅନୁସାରେ ଧବଳମୁଖୀ ବେଶରେ ଦର୍ଶନ ଦେଇଛନ୍ତି ବରଗଡ଼ର ମା ସମଲେଶ୍ୱରୀ। ଦୁଲୁଦୁଲି ବାଜା, ଘଣ୍ଟ, ଶଙ୍ଖ, ହୁଳହୁଳି ଶବ୍ଦରେ ମନ୍ଦିର ପରିସରରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ। ପରମ୍ପରା ଅନୁସାରେ ନିଶାର୍ଦ୍ଧରେ ମା ସମଲେଶ୍ୱରୀଙ୍କୁ ଧବଳମୁଖୀ ବେଶରେ ସୁସଜ୍ଜିତ କରାଯାଇଥିଲା। ପିତୃ ଋଣର ମୁକ୍ତି ପାଇଁ ଭକ୍ତ ଏବଂ ଶ୍ରଦ୍ଧାଳୁ ମା ସମଲେଶ୍ୱରୀଙ୍କ ଗଙ୍ଗାମାତା ବେଶ ଦେଖିବା ପାଇଁ ଶ୍ରଦ୍ଧାଳୁ ଏବଂ ଭକ୍ତ ମାନସିକ ନେଇ ପୂଜା ଅର୍ଚ୍ଚନା କରିଥିଲେ। ବିଶ୍ୱ ଏବଂ ଜନକଲ୍ୟାଣ ଏବଂ ପିତୃପୁରୁଷଙ୍କ ମୋକ୍ଷ ପ୍ରାପ୍ତି ପାଇଁ 5000 ମାନସିକ ଦୀପଦାନ କରିଥିଲେ ଭକ୍ତ ଏବଂ ଶ୍ରଦ୍ଧାଳୁ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ସମଲେଶ୍ୱରୀ କର ଆଜି ହେଉଛି ଧବଳମୁଖୀ ବେଶ। ଆଜି ଆଶ୍ୱିନ କୃଷ୍ଣପକ୍ଷ ଅମାବାସ୍ୟା। ଏହି ଦିନରେ ମାଙ୍କର ଧବଳମୁଖୀ ବେଶ ସେ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏହାର ମହତ୍ତ୍ୱ ରହିଛି। ଯେଉଁ ଭକ୍ତମାନେ ଆଜି ପର୍ଯ୍ୟନ୍ତ ମା ଗଙ୍ଗାଙ୍କର ଦର୍ଶନ କରିନାହାନ୍ତି, ଆଜି ଧବଳମୁଖୀ ବେଶରେ ମା ସମଲେଶ୍ୱରୀ ସମସ୍ତଙ୍କୁ ଗଙ୍ଗା ରୂପରେ ଦର୍ଶନ ଦେଇଥାନ୍ତି ଏବଂ କୋଟି କୋଟି ଜନ୍ମର ପାପ ଭକ୍ତମାନେ ଆଜି ଏହି ଦର୍ଶନ, ମାଙ୍କର ଧବଳମୁଖୀ ବେଶକୁ ଦର୍ଶନ କରି ତାଙ୍କର ପାପ କ୍ଷୟ ହୋଇଥାଏ ବୋଲି କିମ୍ବଦନ୍ତୀ ରହିଛି। ଆଜି ପବିତ୍ର ଅମାବାସ୍ୟା ତିଥିରେ ମାଙ୍କର ଏହି ଧବଳମୁଖୀ ବେଶ କରାଯାଇଥାଏ ଏବଂ ମା ଦର୍ଶନ ଦେଇଥାନ୍ତି ସମସ୍ତ ଭକ୍ତମାନଙ୍କୁ। ଆଜି ଅମାବାସ୍ୟା ଜନିତ ଆମର ପିତୃଲୋକଙ୍କର ଉଦ୍ଦେଶ୍ୟରେ ମାଙ୍କର ସମ୍ମୁଖରେ 1100 ଦୀପ ଦାନ କରାଯାଇଥାଏ ଏବଂ ଦ୍ୱିତୀୟ କଥା ହେଲା, ଏହି ଦୀପଦାନର ମହତ୍ତ୍ୱ ସମସ୍ତଙ୍କର ରୋଗ ବ୍ୟାଧି ସବୁ ଦୂର ହେବା ପାଇଁ ମାଆଙ୍କ ଆଗରେ ଲାଗି କରାଯାଇଥାଏ ଏବଂ ମାଆଙ୍କୁ ପ୍ରାର୍ଥନା କରାଯାଇଥାଏ।
ଆଉ ଆଜି ମାଙ୍କର ଧବଲାମୁଖୀ ବେଶ ଦେଖବାର୍ ଲାଗି ଆସିଛୁ। ଆଉ ଏ ବେଶଟା ଦେଖିକରି ଖୁସି ଲାଗୁଛେ। ଆଉ କୋଭିଡ଼ କଟକଣା ଲାଗି ବି ମାଙ୍କର ଦର୍ଶନ ପାଇଛୁ ବୋଲି ବେଶୀ ଖୁସି ଲାଗୁଛି। ଆଉ ମାଙ୍କର ଦର୍ଶନ କଲେ ଗଙ୍ଗା ସାଙ୍ଗେ ସମାନ ବୋଲି ଆଜି ମାଙ୍କର ଦର୍ଶନ କରୁଛୁ। ଆଉ ଆଜି ମହାଳୟା, ଆଜି ପିତୃପୁରୁଷଙ୍କୁ ମଧ୍ୟ କିଛି ଦାନ କରାଯାଏ। ଆଉ ତାଙ୍କର ଉଦ୍ଦେଶ୍ୟ ଲାଗି ବି ଆମେ ମାଙ୍କର ଦର୍ଶନ ପାଇଁ ଆଜି ଆସିଛୁ। କୋଭିଡ଼ କଟକଣା ଲାଗି ଯାନିଯାତ୍ରା ସବୁ ବନ୍ଦ ହେଇଛେ, ନହେଲେ ବହୁତ ଧୁମଧାମରେ ତାର ମାନେ ପାଳନ କରାହେସି। ନାଚ ଗୀତ ବହୁତ ଧୁମଧାମରେ ପାଳନ କରାହେସି। ମାଙ୍କର ଦର୍ଶନ ପାଇକରି ବହୁତ ଖୁସି ଲାଗୁଛି।
ଆଜି ମାକେ ଦର୍ଶନ କରି କରି ବହୁତ ଭଲ ଲାଗୁଛେ। କରୋନା ସିଚୁଏସନ୍ ଲାଗି ଯାନିଯାତ୍ରା ହେଇ ନାଇଁ ପାରବା, ସେଥିଲାଗି ଟିକେ ମନ ଦୁଃଖ ଲାଗୁଛେ। ବାକି ଆଜି ମାକେ ଦର୍ଶନ କରି ବହୁତ ଭଲ ଲାଗୁଛେ।
ଆସନ୍ତାକାଲି ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି ବିଜୟା ଦଶମୀ ପର୍ଯ୍ୟନ୍ତ 10 ଦିନ ଧରି ଚାଲିବ। ମା ସମଲେଶ୍ୱରୀଙ୍କ ମନ୍ଦିରରେ ପାଳିତ ହେବ ଶାରଦୀୟ ଦଶହରା ଦୁର୍ଗାପୂଜା ମହୋତ୍ସବ। ଏଥିପାଇଁ ସଜେଇ ହୋଇଛି ମାଙ୍କ ମନ୍ଦିର ପରିସର। ହେଲେ ଏବର୍ଷ କରୋନା ମହାମାରୀ ଯୋଗୁଁ ବନ୍ଦ ହୋଇଛି ବହୁ ପୁରୁଖା ପରମ୍ପରା।
ଆଜି ହେଉଛି ପବିତ୍ର ମହାଳୟା। ଆଜିର ଦିନେ ମା ସମଲେଶ୍ୱରୀ ଧବଳମୁଖୀ ବେଶରେ ସଜ୍ଜିତ ହେସନ୍। ଏ ତାର ଗୋଟେ ପରମ୍ପରା ରହିଛେ ଯେ ଧବଳମୁଖୀ ବେଶଟା ମାନେ ମା ଶାନ୍ତି, ମୈତ୍ରୀ ଆଉ ପ୍ରତୀକ ରୂପେ ସେ ଆମକୁ ଦର୍ଶନ ଦେସନ୍। ଆଜି ଦିନେ ଯେନ୍ମାନେ ଦର୍ଶନ କରସନ୍ ମାଙ୍କୁ, ଯେନ୍ମାନେ ଗଙ୍ଗା ଦର୍ଶନ କରି ନାଇଥାନ୍, ଗଙ୍ଗା ମାନେ ଇନୁ ମାଙ୍କୁ ଦର୍ଶନ କଲେ ଗଙ୍ଗା ଦର୍ଶନର ସୁଯୋଗ ସୌଭାଗ୍ୟ ମିଲ୍ସି। ଆଉ ଏଥର ଆପଣମାନେ ଜାଣିଛନ୍ ଯେ କରୋନା ଗୋଟେ ମହାମାରୀ ରୂପେ ଆମର ସାରା ବିଶ୍ୱକେ ବର୍ତ୍ତମାନ ଗ୍ରସିତ କରିଛେ, ଯେନ୍ଟାକି ଆମର ଓଡ଼ିଶା ସରକାର କରୋନାକେ ବହୁତ ହିସାବରେ ଏକଦମ ସୁରୁଖୁରୁରେ ତାକେ ଆଡପ୍ଟ କରିକିରି କେନ୍ତିକିରି କରୋନା ଦୂର ହେବା ଆମର ଓଡ଼ିଶାରୁ ବହୁତ ଚେଷ୍ଟା କରିଛନ୍। ସେଥିର୍ଲାଗି ଗୋଟେ ଗାଇଡ଼ଲାଇନ୍ ଦେଇଛନ୍। ସେ ଗାଇଡ଼ଲାଇନ୍କେ ଆମେ ସମସ୍ତେ ଅନୁସରଣ କରିକରି ଆମର ଏ ପୂଜା ବି ପୂଜା ପର୍ବ ଯେନ୍ତା ସୁରୁଖୁରୁରେ ହେଇପାରବା, ସେଥିର୍ଲାଗି ଆମେ ଆମର ପୂଜା କମିଟି ସ୍ଥିର କରିଛୁଁ। ଆଜଠାନୁ ପୂଜା ମାନେ ଷ୍ଟାର୍ଟ ହେ, ପୁରା ଦଶମୀ ପର୍ଯ୍ୟନ୍ତ ଆମର ଇନୁ ପୂଜା ହେବା। ଲାଷ୍ଟକେ ପୂର୍ଣ୍ଣିମା ଦିନ ଆମର ଇନୁ ମାଙ୍କର ବଇଲ ଆସି, ବଇଲ ପର୍ବ ହେଇସାରିଲା ପରେ ଏଇଟା ଉଦଯାପିତ କରାଯିବା। ଇଥର ଭକ୍ତମାନଙ୍କର ମନରେ ଟିକେ ଉଦାସ ଇଥିର୍ଲାଗି ଅଛେ ଯେ ପୂଜା ପାର୍ବଣ ତ ଯେନ୍ତା ହେସି ହେନ୍ତା ହେବା, କିନ୍ତୁ ଇ କରୋନା ଲାଗି ବୋଲି, କରୋନା ବେମାରର ଲାଗି ବୋଲିକିରି ଯେନ୍ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ାକ ଅଛେ, ସେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ନାଇଁ ହେଇପାରବାର ବୋଲିକିରି ଭକ୍ତମାନଙ୍କର ମନରେ ବହୁତ ଦୁଃଖ ଅଛି।
ଆଜି ପବିତ୍ର ମହାଳୟା ଅବସରରେ ମା ସମଲେଶ୍ୱରୀଙ୍କର ଧବଳମୁଖୀ ବେଶ ଆୟୋଜନ ହେଇଛେ। ପ୍ରତ୍ୟେକ ବର୍ଷ ଭଳିଆ ଏଇଟା ଗୋଟେ ବହୁତ ପବିତ୍ର ଦିବସ ହେ ଏବଂ ଆଜି ସମସ୍ତ ପିତୃପୁରୁଷଙ୍କୁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ ଏବଂ ମାଆଙ୍କ ଠାରେ ପ୍ରାର୍ଥନା କରୁଛେ ଏ କରୋନା ମହାମାରୀରୁ ଶୀଘ୍ର ଆମକୁ ମୁକ୍ତି ଦଉନ୍ ଏବଂ ବରଗଡ଼ର ସାଧାରଣ ଜନସାଧାରଣ କେନ୍ତାକରି ହସ ଖୁସିରେ ରହିବେ, ସେଥିଲାଗି ଆଶୀର୍ବାଦ ପ୍ରଦାନ କରୁନ୍। ମାଆଙ୍କ ରାସ୍ତା ଆପଣ ଦେଖୁଛନ୍, ଯେନ୍ ହିସାବରେ ସକାଳୁ ଜନଗହଳି ହେଇଛେ। ମାଆଙ୍କର ପ୍ରତି ଯେନ୍ ଭକ୍ତମାନେ ଦୀର୍ଘ ଦିନ ହେଲାନ କରୋନା ଲାଗି ତ ବିଭିନ୍ନ କଟକଣା ଥିଲା, ଆଜି ଟିକେ ସାମାନ୍ୟ କୋହଳ ହେଇଛେ। ନିଶ୍ଚିତ ଭାବରେ ବହୁତ ଭକ୍ତ ଆସିକି ଦର୍ଶନ କରୁଛନ୍ ଏବଂ ଗୋଟେ ପ୍ରସିଦ୍ଧ ମନ୍ଦିର ମା ସମଲେଶ୍ୱରୀଙ୍କର ମନ୍ଦିର ବରଗଡ଼ରେ, ତ ସମସ୍ତେ ଆସିକି ଦର୍ଶନ କରୁଛନ୍ ଏବଂ ନିଜର ମନସ୍କାମନା ପୂର୍ଣ୍ଣ ଲାଗି ମାଆଙ୍କ ଠାରେ ଅର୍ଦ୍ଦଳି କରୁଛନ୍।
ଦଶହରା ପୂଜାରେ ଯାନିଯାତ୍ରା ବନ୍ଦ ହୋଇଥିବାରୁ ଭକ୍ତ ଏବଂ ଶ୍ରଦ୍ଧାଳୁ ହୋଇଛନ୍ତି ହତାଶ। ସେପଟେ ଶାରଦୀୟ ପୂଜା ମହୋତ୍ସବରେ ମା ସମଲେଶ୍ୱରୀଙ୍କ ପୀଠରେ ମହାଷ୍ଟମୀ, ଭାଇ ଜିଉନ୍ତିଆ, ନବକୁମାରୀ ପୂଜନ, ଚଣ୍ଡୀ ହୋମ, ମହାଭୋଗ ଅର୍ପଣ, ଅପରାଜିତା ପୂଜା, ମହାଆରତୀ, ବଇଳ ପର୍ବ ଓ ସାମୂହିକ ଆଶୀର୍ବାଦ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିପାଇଁ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର ପରିଚାଳନା କମିଟି ପକ୍ଷରୁ କରାଯାଇଛି ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।